ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମାଆଙ୍କ ଦ୍ୱାରା ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏଠି ମୁଁ ଗାଧେଇ ସାରିକି ଲୁଗାପଟା ଶୁଖେଇ ଦେଲୁ ନାନାଙ୍କର ମୋର। କେତେ ଜୋର ବର୍ଷା ହେଲାଣି ଦେଖନ୍ତୁ।
ଆଉ ଆଜି ପୁରା ପାଗ ପୁରା ଥଣ୍ଡା ଦେଇଛି। ବର୍ଷା ଉଠେଇଲା କିନ୍ତୁ ବର୍ଷା ହେଲାନି। କେତେ ସୁନ୍ଦର ଲାଗୁଛି ପାଗ।
ଏବେ ମୁଁ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ନ କଲେ ମୁଁ କୌଣସି କାମ ଆଗକୁ ବଢ଼ାଏ ନା। ଆଉ ମୋର ଆଗେ ପ୍ରତିଦିନ ସକାଳୁ ଉଠିବା ଆଉ ଫୁଲ ତୋଳିବା, ଘର ସବୁ କାମ ସାରିକି, ଗାଧୁଆ ପାଧୁଆ ସାରି ଆଗେ ମୋର ଠାକୁର ପୂଜା କରିବା, ସେଇଟା ମୋର ବଡ଼ ଦାୟିତ୍ୱ। ଆଉ ମୋତେ ନହେଲେ କିଛି କାମ କରିବା ଭଲ ଲାଗେନା। ଆଗେ ମୁଁ ଠାକୁର ପୂଜା କରିବି। ଆପଣମାନଙ୍କୁ ମୋ ଠାକୁର ଘର ଦେଖେଇଲେ ମୋତେ ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ଦେଖନ୍ତୁ, ଏବେ ମୋର ଠାକୁର ପୂଜା।
ସବୁଦିନ ସକାଳୁ ଆଗେ ମାନେ ଠାକୁର ପୂଜା କରିସାରି, ଲୁଗାପଟା ଶୁଖେଇ ସାରିକି ଗୋଟେ ଗ୍ଲାସ୍ କିମ୍ବା ଗୋଟେ କପ୍ ଗରମ ପାଣି ପିଏ। କାରଣ ମୋ ଥଣ୍ଡା ଦେହ, ସବୁବେଳେ ତଣ୍ଟିଟା ମାନେ ଖାଲି ମାନେ ଗତ ଗତ ହୁଏ। ସେଥିପାଇଁ ଗୋଟେ କପ୍ ହଉ, ଅଧ ଗ୍ଲାସ୍ ହଉ, ମୁଁ ଗରମ ପାଣି, ନଖ ଉଷୁମ ଗରମ ପାଣି ଟିକେ ପିଏ। ତାପରେ ଚା ଜଳଖିଆ ଖାଏ। ଆଉ ଏବେ ଟିକେ ଗରମ ପାଣି ଆଗେ ପିଇଦେବା। କୁଆଡ଼େ ଯାଉଛ କି? କୁଆଡ଼େ ଯାଉଛ? ଚା ଜଳଖିଆ ଖାଇବନି କି? ଟିକେ ତାତିଗଲା। ଗିଲାସରେ ପିଇ ହଉନି, ତାତି ଯାଇଛି ଅଧିକା ଟିକେ। ମୁଁ ଦେଖିନି, ସେ ଫୁଲଟା ଫୁଟିଥିଲା, ମୁଁ ଆଉ ଦେଖିନି। ନାଇଁ ବା, ଠାକୁର ପୂଜା କରିସାରିଥିଲି, ଦେଖିନି ଆଉ। ସବୁଦିନ କାଲି ବଡ଼ ବଡ଼ ମାନେ ଚାରିଟା ଫୁଟିଥିଲା। ଟିକେ ଖରା ଗରମ ସକାଶେ ମନ୍ଦାର ଟିକେ ଛୋଟ ହେଇଗଲାଣି କ'ଣ ଏବେ। ଆଜି ସକାଳୁ ସକାଳୁ ପୁଅ କହିଲା, ମୁଁ ଆଜି ମାମା ମଇଦା ଚକୁଳି ଖାଇବି। ଆଉ ଗୁଡ଼ ଟିକେ ପକେଇକି ମଇଦା ଚକୁଳି କରୁଛି। ମଇଦା ଚକୁଳି ବହୁତ ବଢ଼ିଆ ଲାଗେ। ଭଲ ଲାଗେ ନା ବା ତୋତେ? ଖା, ଏଇଠି ବସି ଖା, ମାଉଟା କରିଦେଉଛି। ଗାଧେଇବୁ ଆଉ ସ୍ୱାଧୀନି। ତମେ ସ୍କୁଲ ଛୁଟି ହେଇଗଲାଣି କ'ଣ? କ'ଣ କୋଉନ ଖୋଲିବ?
6ଟା ବେଳେ ପୁଣି ଟ୍ୟୁସନ୍।
ହଁ।
6ଟା ବେଳେ 7:30 ବେଳେ ଆସୁଛି।
ହଁ, ଏତେ ବିଚରାର ଏତେ ପାଠ ପରିଶ୍ରମ କରି ପଢ଼ୁଛନ୍ତି, ପାଠକୁ ନଦୀ ଦେଉଛନ୍ତି କି? ମମି ପାଠ ନଦୀ ଦେଉଛି କି ଧନ? ଏ ସ୍ୱାଧୀନି, ପାଠ ମମି ଅଧିକା ନଦୀ ଦେଉଛି କି?
ଭାଇ ତ ମୁଦି।
ଲେମ୍ବୁ ପାଣି ଆଣିବ।
ଏଇ ବାବରେ, କେତେଟା ଗିଲାସ!
ଦିଟା।
ଗୋଟେ ଗିଲାସ।
ଆଉ ଦିଟା।
ବାପା କହିଲେ, ଦେ ମା, ମୁଁ ଶାଗ ବାଛିଦେବି। ବାପା ସବୁ କାମ ଆମ ସାଙ୍ଗରେ ହେଲ୍ପ କରନ୍ତି। ଏଠି ଡାଲି ମୋର ହେଇଗଲାଣି। ଏଠି ଭେଣ୍ଡି ଆଳୁ ତରକାରୀ ଆଉ ଯେଉଁ ଝୁଡ଼ଙ୍ଗ ଆଳୁ ଭାଜିଛି ଆଉ ଶାଗ ଭଜା ହେଉଛି। ନାନା ଶାଗ ଭାଜିଛନ୍ତି। ଆଉ ନାନା ତାଙ୍କର ସବୁବେଳେ ଶାଗ ଭାଜିଲେ ବହୁତ ବଢ଼ିଆ ଲାଗେ ମୋତେ। ଶାଗ ଭାଜୁଛନ୍ତି। ଏଇଠି ଆମେ ମା' ପୁଅ କ'ଣ କଲୁ ନା, ଦହିବରା ଆସିଲା, ଆମେ କହିଲୁ ଚାଲେ ଭାତ ଖାଇବା ପରେ 4ଟା ଖଣ୍ଡେ ବେଳେ ଆଉ ଦହିବରା ଆଇଲାଣି, ଚାଲ ଖାଇଦେବା। ମା' ପୁଅ ଆମେ ଦହିବରା ଖାଉଛୁ। ସବୁଦିନ ମୋ ପୁଅ ମୋତେ ଟିକେ ଖୋଇଦିଏ, ମୁଁ ତାକୁ ଟିକେ ଖୋଇଦିଏ। ଏବେ ଆମେ ଦହିବରା ଖାଇଦେଲେ ଆଉ ଖାଇବାକୁ ଭାତ ଇଚ୍ଛା ହେବନି। ତିନିଟା ଚାରିଟା ଖାଇଲେ ଖାଇବୁ, ନହେଲେ ନାହିଁ।
ଗୋଡ଼ ହାତ ଧୋଇକି ଆସେ ବାବୁନୁ, ଯା। ଏକାଥରେ ସେ ସାର୍ଟଟା ଖୋଲିଦେବୁ। ଖେଳିକି ଆଇଲେ କ୍ରିକେଟ, ଗୋଡ଼ ହାତ ଧୋଇକି ଆ।
ଏକ୍ସକ୍ଲାମେଟରୀ।
ବଡ଼ ବଡ଼ ଅକ୍ଷର ସବୁ।
ଏଇଟା ହେଲା interrogative sentence, imperative sentence, exclamatory sentence, operative sentence, assertive sentence.
ଏଇଟା କୋଉ ସାଇନ୍ସ?
ଗ୍ରାମାର। ସେଣ୍ଟେନ୍ସ ଜାଣିପାରୁନ?
Grammar.
Sentence, phrase and question tags.
Sentence, a set of words arranged in an order. Kind of sentence. There are five kind of sentence. Number one, assertive. Number two, interrogative sentence. Number three, imperative sentence. Number four, exclamatory sentence. Number five, operative sentence. Assertive sentence. A sentence that declares are
ପଢୁନୁ।
A କୃଷକ
ଅଦା ଫଦା ଛେଚି ପକେଇ ଭାଜି ବସିଥିଲେ ଜାଣିଦେଲା।
ସହକାରେ ପାଳନ। କିନ୍ତୁ ମୁଁ ଏଠି ପାଠ ପଢୁଛି। ଏଠି ଖାଉଛନ୍ତି, ମୁଁ ଖାଇନି, ମତେ ଦଉନାହାନ୍ତି, କିନ୍ତୁ ମୁଁ ପାଠ ପଢୁଛି। ସେ ଖାଇସାରିଥିଲେ ମୁଁ ଆଗରେ। ଥିଲି। ଏଇଟା ଫାଷ୍ଟ ଟ୍ରାକ୍ର, ପୁରା ଚମକୁଛି ଏଇ। ବଢ଼ିଆ କ୍ୱାଲିଟି ଅଛି ବି।
କେତେ ପଇଲା?
2000 ରୁପି। ଲାଇଟ୍ କ୍ୱାଲିଟି ବି ଭଲ ଅଛି ବି।
କି ଘଣ୍ଟା?
ଫାଷ୍ଟ ଟ୍ରାକ୍। ଏଥିରେ ଅଛି ଫୋନ୍ ଅଛି, ଭଏସ୍ ଅଛି, ମଲ୍ଟି ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ରେକର୍ଡ଼ ଅଛି, ହାର୍ଟବିଟ୍ ଅଛି, ଗେମ୍ ଅଛି, ସ୍ଲିପ୍ ମୋଡ଼୍ ଅଛି, ୱେଦର୍ ଅଛି, ସଙ୍ଗ ଅଛି, ମ୍ୟୁଜିକ୍ ଅଛି, କ୍ୟାମେରା ଅଛି, କାଲକୁଲେଟର୍ ବି ଅଛି, କ୍ୟାଲେଣ୍ଡର ଅଛି। ଆଉ ଲାଷ୍ଟରେ ତ ସେଟିଂ ତ ଆପଣ ଜାଣିଥିବେ। ଏଇଟା ମାରିଦେଲା ଭିତରେ ଆପଣ ସେଟିଂ କି ଦେଖନ୍ତୁ, ଆଉ ଥରେ ସେଟିଂ ମାରିବେ। ଧର କେଉଁଟା ୱାଲପେପର୍ ଚେଞ୍ଜ କରିବାକୁ ଚାହିଁଲେ ସେଟିଂ ମାରିକି ୱାଚ୍ ଫେସ୍ ରଖିବେ।
ପୁଅର ନୂଆ ଘଣ୍ଟା ଆସିଛି ବୋଲି ସେ ବହୁତ ଖୁସି ଅଛି। ଆଉ ଭିଡ଼ିଓଟି ଏଇଠି ରଖୁଛୁ, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ଜୟ ଜଗନ୍ନାଥ।